ଜାପାନରେ ଲେଖାହେଲା ନୂଆ ଇତିହାସ। ଦେଶକୁ ମିଳିଲା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ମଙ୍ଗଳବାର ଜାପାନର ନିମ୍ନ ସଦନ ସାନାଏ ତାକାଇଚିଙ୍କୁ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିଛି। ଏହି ମୁହୂର୍ତ୍ତ ଜାପାନର ରାଜନୈତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। 64 ବର୍ଷୀୟ ସାନାଏ ତାକାଇଚି ଚୀନ ପ୍ରତି ତାଙ୍କର ସମାଲୋଚନା ପାଇଁ ଜଣାଶୁଣା। 465 ସଦସ୍ୟ ବିଶିଷ୍ଟ ଗୃହରେ 237 ଭୋଟର ବହୁମତ ପାଇଥିଲେ। ଜାପାନୀ ସମ୍ରାଟ ନାରୁହିତୋଙ୍କ ସହ ସାକ୍ଷାତ କରିବା ପରେ ସେ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ପରେ ତାକାଇଚି ଜାପାନର ପଞ୍ଚମ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଜାପାନରେ ତାକାଇଚିଙ୍କ ବିଜୟକୁ ମହତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଜାପାନରେ ଏପର୍ଯ୍ୟନ୍ତ ଦେଶର ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ପୁରୁଷମାନେ ନିୟୋଜିତ ଅଛନ୍ତି। ସଂସଦରେ ମହିଳାଙ୍କ ସଂଖ୍ୟା ବହୁତ କମ୍ ଥିବାବେଳେ ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କ ବିଜୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପୂର୍ବରୁ ଜାପାନର ଶାସକ Liberal Democratic Party Change LDP slogan ଦେଇ ସାନାଏ ତାକାଇଚିଙ୍କୁ ଏହାର ନୂତନ ନେତା ଭାବରେ ମନୋନୀତ କରିଥିଲା। ଏହା ଜାପାନ ପାଇଁ ଐତିହାସିକ ଘଟଣା। ସାନାଏ କେବଳ ଏଲଡିପିରେ ନେତା ଭାବରେ ନିର୍ବାଚିତ ହେଉଥିବା ପ୍ରଥମ ମହିଳା ନୁହନ୍ତି, ବରଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଯୁଗର କିଛି ନେତାଙ୍କ ମଧ୍ୟରୁ ଜଣେ, ଯେଉଁମାନେ କୌଣସି ରାଜନୈତିକ ପୃଷ୍ଠଭୂମି ନଥିବା ସତ୍ତ୍ୱେ ଉଚ୍ଚ ରାଜନୈତିକ ପଦବୀ ହାସଲ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।